କଟକଣା ଭିତରେ ସୁରୁଖୁରୁରେ ଶେଷ ହେଲା ଘୋଷଯାତ୍ରା। କରୋନା କଟକଣା ଭିତରେ ବେଶ ସୁରୁଖୁରୁରେ ମହାପ୍ରଭୁଙ୍କର ରଥଯାତ୍ରାଠାରୁ ଆରମ୍ଭ କରି ବାହୁଡା ଯାତ୍ରା ସଂପନ୍ନ ହୋଇଛି। ଏଥିରେ ସହଯୋଗ ପାଇଁ ପୁରୀ ସହରବାସୀଙ୍କୁ ଗଜପତିଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୋଲିସ ଡିଜି ଧନ୍ୟବାଦ ଦେଇଛନ୍ତି। ଏଥିସହିତ ରଥଯାତ୍ରା ସମୟରେ ପୋଲିସ ବାହିନୀଙ୍କ କାର୍ଯ୍ୟକୁ ପୋଲିସ ଡିଜି ସାଧୁବାଦ ଜଣାଇଥିବା ବେଳେ ସେବାୟତଙ୍କ ସହଯୋଗ ମଧ୍ୟ ଅତୁଳନୀୟ ବୋଲି କହିଛନ୍ତି।
ଏ ଯାତ୍ରାଟି ଇତିହାସର ପୃଷ୍ଠାରେ ଲିଖିତ ହେଇକି ରହିଯିବ। ଆଉ ବାସ୍ତବରେ ଗୋଟେ ଦୃଷ୍ଟିରୁ ଏଇଟା ସେବକମାନଙ୍କ ରଥଯାତ୍ରା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ମୂଳରୁ ଶେଷ ପର୍ଯ୍ୟନ୍ତ ଆମର ଶ୍ରୀମନ୍ଦିର ସେବକ ଭାଇମାନେ ଯେମିତି ଲିପ୍ତ ହେଲେ ମହାପ୍ରଭୁଙ୍କର ନୀତିକାନ୍ତିଠୁ ଆରମ୍ଭ କରିକି ରଥ ଟଣା ପର୍ଯ୍ୟନ୍ତ, ତାହା ଦ୍ୱାରା ଇଏ ସମ୍ଭବ ହେଲା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଯେଉଁ ବ୍ୟବସ୍ଥା, ନିଷ୍ପତ୍ତି, ସିଦ୍ଧାନ୍ତ, ତା ଦ୍ୱାରା ଇଏ ସମ୍ଭବ ହେଲା।
ଭାଇ, ରଥଯାତ୍ରାକୁ ଏତେ ଭଲ ଭାବରେ ସମ୍ପାଦିତ କରିବା ପାଇଁ ମୁଁ ପୁରୀର ଜନସାଧାରଣଙ୍କ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ବହୁତ ଭଲ କୋଅପରେଟ୍ କଲେ। ମୁଁ କହିବି କି 100%ରେ 99% ଲୋକ କୋଅପରେଟ୍ କଲେ ଏବଂ କର୍ଫ୍ୟୁକୁ ସ୍ୱେଚ୍ଛା ସେ ସ୍ୱୀକାର କଲେ, ଯାହା ପାଇଁ ଆଜିର ରଥଯାତ୍ରା ଖୁବ୍ ଭଲରେ ହେଇପାରିଲା। ପୁଣି ପୁରୀ ଏବଂ ଓଡ଼ିଶା ଜନତାକୁ ଅପିଲ କରିବି କି ଯେମିତି ଆପଣ କୋଅପରେଟ୍ କରିଛନ୍ତି ଆମ ସାଙ୍ଗେ ଗୁଣ୍ଡିଚା ଯାତ୍ରା ବେଳେ ଏବଂ ବାହୁଡ଼ା ବେଳେ, ସେମିତି ଆପଣ ଦୟା କରିକି ସୁନାବେଶ ବେଳେ ବି କୋଅପରେଟ୍ କରିବେ।
ଆମର ଯାହା ସେବାୟତ ବନ୍ଧୁଗଣ ମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ନୀତିକାନ୍ତି ଏକଦମ ସମୟରେ ସୁରୁଖୁରୁରେ କରୁଛନ୍ତି। ତାପରେ ଯାହା ପୁରୀର ବାସିନ୍ଦାମାନେ, ଯେଉଁମାନେ କି ପୁରା ଏତେ ଡିସିପ୍ଲିନ ରଖିଛନ୍ତି, ମିଡ଼ିଆର ବନ୍ଧୁଗଣ ମାନେ ଅଛନ୍ତି, ସେମାନେ ଆପଣମାନେ ବି ଆମକୁ ବହୁତ ଭଲ ଭାବରେ କୋଅପରେଟ୍ କରୁଛନ୍ତି। କାଲି ସୁନାବେଶର ଆମର ନୀତି ଅଛି। ଆମର ନୀତି ବିଲକୁଲ ଠିକ୍ ଟାଇମ୍ରେ ଆରମ୍ଭ ହେବ और ମୋର ଆଶା ଅଛି କି ଯାହା 2ରୁ 2.5 ଘଣ୍ଟା ଲାଇଭ୍ ହେବ, ସେଟା ସବୁ ଭକ୍ତମାନେ ପୁରା ବିଶ୍ୱରେ, ଓଡ଼ିଶାରେ, ଭାରତରେ, ପୁରା ବିଶ୍ୱରେ ଭକ୍ତମାନେ ତା ମହାପ୍ରଭୁଙ୍କର ଦର୍ଶନ ତାଙ୍କର ସୁନାବେଶରେ କରିପାରିବେ।
ସମସ୍ତ ସେବାୟତ କମ୍ୟୁନିଟି, ଆମର ସମସ୍ତ 36 ନିଯୋଗ, ସମସ୍ତଙ୍କର ସହଯୋଗ ରହିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ତାପରେ ନିଶ୍ଚୟ ପୁରୀ ଜିଲ୍ଲାର ବାସୀ और ପୁରୀ ସହରର ବାସୀ जो एक ଅଦ୍ଭୁତ ଅନୁଶାସନ ଦିଖାଇଲେ और ଆମ ସମସ୍ତଙ୍କୁ ପ୍ରଶାସନର କଲ୍କୁ ସହଯୋଗ କଲେ ପ୍ରଭୁଙ୍କର ସେବା ପାଇଁ। କର୍ଫ୍ୟୁ ଏବେ 6ଟାରୁ 9ଟା ଯାଏଁ ଢିଲ୍ ରହିବ, ସମସ୍ତ କିଣାକିଣି କରିପାରିବେ ପୁରା ଜିଲ୍ଲାରେ। और ରାତିର ଯେଉଁ ଷ୍ଟେଟ୍ର ଆମର ଇନଷ୍ଟ୍ରକ୍ସନ୍ ହିସାବରେ 9ରୁ 5 ଯେଉଁ କଟକଣା କର୍ଫ୍ୟୁ ରୁହେ ରାତିରେ, ସେଇଟା କଣ୍ଟିନ୍ୟୁ ରହିବ। ସକାଳେ 5ଟାରୁ ଦିନର 3ଟା ଯାଏଁ କର୍ଫ୍ୟୁରେ ଢିଲ୍ ରହିବ ପୁରା ଜିଲ୍ଲାରେ, ଲେକିନ୍ 3ଟା ପରେ ଆମର ସୁନାବେଶ ପାଇଁ ରାତି 10ଟା ଯାଏଁ କର୍ଫ୍ୟୁ।
ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆଗାମୀ ଦିନରେ ଯେମିତି କାଲି ସୁନାବେଶ ଅଛି, ଅଧରପଣା ଅଛି, ସବୁ ଠିକ୍ ସମୟରେ ହେଉ, ନିର୍ଘଣ୍ଟ ସମୟରେ ହେଉ। ଏବଂ ପ୍ରଭୁ ଜଗନ୍ନାଥ ଆଜି ଯେହେତୁ ବାହୁଡ଼ା ଯାତ୍ରା ଆସିଛନ୍ତି, ନିଶ୍ଚୟ ଓଡ଼ିଶାର ମଙ୍ଗଳ ହେବ। ସାରା ବିଶ୍ୱ ଆଜି ଦେଖୁଛନ୍ତି ଯେ ଓଡ଼ିଶାରେ କିଭଳି ଭାବରେ ଜଗନ୍ନାଥ ଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଇଛି। ତେଣୁ ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ସମଗ୍ର ବିଶ୍ୱର ଠିକ୍ ହେବ ଏବଂ ଆଗାମୀ ଦିନ ଭବିଷ୍ୟତ ଉଜ୍ଜଳମୟ।
ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁପାଳନ ପୂର୍ବକ ଆଜି ଘୋଷଯାତ୍ରା ଶେଷ ପର୍ଯ୍ୟାୟରେ ପହଞ୍ଚିବାକୁ ଯାଉଛି। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆସନ୍ତାକାଲି ସୁନାବେଶ, ନୀଳାଦ୍ରି ବିଜେ, ଅଧରପଣା ନୀତି, ଯାହା ସବୁ ପ୍ରଭୁଙ୍କର ନୀତିକାନ୍ତି ଅଛି, ସଠିକ୍ ସମୟରେ, ନିର୍ଦ୍ଧାରିତ ସମୟରେ ସମାପିତ ହେବ।
ସମସ୍ତଙ୍କର ମିଳିତ ପ୍ରୟାସରେ ଆଜି ନିଶ୍ଚିନ୍ତ ଭାବରେ ବାହୁଡ଼ା ଯାତ୍ରା ସୁରୁଖୁରୁରେ ସରିଛି ଏବଂ ଆମେ ଆଶା କରିବା ମଧ୍ୟ ପ୍ରଭୁଙ୍କ କୃପାରୁ ନୀଳାଦ୍ରି ବିଜେ ମଧ୍ୟ, ସୁନାବେଶ, ଆସନ୍ତାକାଲି ସୁନାବେଶ ଏବଂ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ମଧ୍ୟ ସରିବ। ସେଥିପାଇଁ ସମସ୍ତଙ୍କର ଅବଦାନ ଅଛି ନିଶ୍ଚିନ୍ତ ଭାବରେ, ରାଜ୍ୟ ପ୍ରଶାସନ ଠାରୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନ। ଆଜି ଆମେ ଦେଖୁଛେ ବିଫୋର୍ ଟାଇମ୍ ଯାହା ସିଡ୍ୟୁଲ୍ ଟାଇମ୍ ଆମେ କରିଥିଲେ, ଯେଉଁ ନୀତି ନିର୍ଘଣ୍ଟ କରିଥିଲେ, ତାର ବହୁ ପୂର୍ବରୁ ମଧ୍ୟ କାର୍ଯ୍ୟକ୍ରମକୁ ସମାପନ କରିଛନ୍ତି। ନିଶ୍ଚିନ୍ତ ଭାବରେ ସେମାନେ ଧନ୍ୟବାଦର ପାତ୍ର।